କନ୍ଧମାଳ ଜିଲ୍ଲା ବାଲିଗୁଡା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ଠାରେ କ୍ରୀଡ଼ା ଭିତ୍ତିଭୂମିର ଉଦ୍ଘାଟନୀ ଓ ଶିଳାନ୍ୟାସ ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ବାଲିଗୁଡା ମିନି ଷ୍ଟାଡିୟମ ଠାରେ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଶିଳାନ୍ୟାସ କରିଛନ୍ତି। ବାଲିଗୁଡା ସହରରେ କ୍ରୀଡ଼ାର ବିକାଶ ପାଇଁ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିମନ୍ତେ 6 କୋଟି 50 ଲକ୍ଷ ଟଙ୍କା ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହି ଆଭାସୀ ଉଦ୍ଘାଟନୀ ସମାରୋହ ଉତ୍ସବରେ ବାଲିଗୁଡା ଉପଜିଲ୍ଲାପାଳ ରୀନା ପ୍ରଧାନ, ବାଲିଗୁଡା ବିଧାୟକ ଚକ୍ରମଣି କହର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଳିକ, ବାଲିଗୁଡା ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନଙ୍କ ସମେତ ବହୁ କ୍ରୀଡ଼ାବିତ୍ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି ବାଲିଗୁଡ଼ା ପାଇଁ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଐତିହାସିକ ଦିନ ଅଟେ। ବିଶେଷ କରିକି ଆପଣମାନେ ସମସ୍ତେ ଜାଣନ୍ତି, ବାଲିଗୁଡ଼ା ଏକ କ୍ରୀଡ଼ା ଅଞ୍ଚଳ। କ୍ରୀଡ଼ାବିତ ଏଠି ବହୁତ ଅଛନ୍ତି, ଯାହାକି କ୍ରୀଡ଼ାବିତମାନଙ୍କ ପାଇଁ, ବିଶେଷ କରିକି କ୍ରୀଡ଼ାବିତମାନଙ୍କୁ ଆଗକୁ ଆଣିବା ପାଇଁ ଆଜି ଯେଉଁ ବହୁମୁଖୀ ଇଣ୍ଡୋର ଷ୍ଟାଡ଼ିୟମ୍ ଯାହା ଆଜି ଶିଳାନ୍ୟାସ ହେଲା, ସେଥିପାଇଁ ମୋ ତରଫରୁ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବି.କେ. ପାଣ୍ଡିଆନ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯେହେତୁ ବାଲିଗୁଡ଼ା ଅଞ୍ଚଳ ପାଇଁ ନିହାତି ଆବଶ୍ୟକତା ଥିଲା, ଯେହେତୁ ଏଠି ବହୁତ କ୍ରୀଡ଼ାବିତ ଅଛନ୍ତି, ଯାହାକି ଇଣ୍ଡୋର ଭିତରେ ଯେତିକି ସମ୍ଭବ ହୋଇପାରିବ, ସେଥିପାଇଁ ଆମ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ 6 କୋଟି 50 ଲକ୍ଷ ଟଙ୍କା ଅଲରେଡ଼ି ଆଜି ଶିଳାନ୍ୟାସ ହେଇଛି। ଆଗାମୀ ଦିନରେ ଆପଣମାନେ ଦେଖିବେ ଯେ ଯେତିକି କ୍ରୀଡ଼ାବିତ ଅଛନ୍ତି, ନିଶ୍ଚିତ ସେମାନେ ଖୁସି ହେବେ ଯେ ବାଲିଗୁଡ଼ାରେ ଏଭଳିଆ ଗୋଟେ ଷ୍ଟାଡ଼ିୟମ୍ ତିଆରି ହେବ, ଯାହାକି ଆମେ ସମସ୍ତେ ସେଠି ଖେଳିବାକୁ ସୁଯୋଗ ପାଇବା ଏବଂ ଦେଖିବାକୁ ପାଇଁ ମଧ୍ୟ ସୁଯୋଗ ପାଇବା। ସେଠି ଇଣ୍ଡୋର ହଲ୍ ଯେଉଁଠି ହେବ, ଯାହାକି ସେଠି ଅନେକ ଅନ୍ୟାନ୍ୟ ବ୍ୟବସ୍ଥା କରାଯିବ, ଯାହାକି ସେଥିପାଇଁ ମୁଁ ନିଶ୍ଚିତ ମାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ପ୍ରଚେଷ୍ଟା ଏବଂ ଏ ଯୁଗାନ୍ତକାରୀ ପଦକ୍ଷେପ ନେଇଥିବାରୁ ନିଶ୍ଚିତ ଆମେ ଗର୍ବ, ଗୌରବ ଏବଂ ଆନନ୍ଦିତ। ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବି.କେ. ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି। ସମସ୍ତଙ୍କୁ ନମସ୍କାର ମଧ୍ୟ କରୁଛି।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।